ମୋ ନାଁ ଡକ୍ଟର ପ୍ରାଚୀ ପ୍ରତ୍ୟାର୍ପିତା ମହାପାତ୍ର। ଆମେ ଅର୍ଗାନାଇଜ୍ କରିଛୁ ଏ 3 ଦିନିଆ ଆମ ଏଇ ଯେଉଁ ମେଫେୟାରରେ ହେଉଛି ଯେଉଁ ପ୍ରାଚୀ କନକ୍ଲେଭ୍ ଅର୍ ପ୍ରାଚୀକନ୍, କାହିଁକିନା ଏଇଟା ଗୋଟେ ବିଦ୍ୟାର ଏକ୍ସଚେଞ୍ଜ ଆମେ ଭାବିକି କରିଛୁ, କାହିଁକିନା ବିଦ୍ୟା ହେଉଛି ସବୁ ଜିନିଷର ମୂଳ ଆଉ ବିଦ୍ୟା ଯେତେ କରିଲେ ବି ସରେ ନାହିଁ। ତ ଏଇଟା ଗୋଟେ ସାଇଣ୍ଟିଫିକ୍ ୱାର୍କସପ୍ ଚାଲିଛି 3 ଦିନିଆ, ଯେଉଁଥିରେ ଆମେ ଭାବିଛୁ ଇଣ୍ଟରନ୍ୟାସନାଲି ଲୋକ ଆସିବେ କି ଯିଏ ଯାହା ଦେହ ଖରାପ ଆମେ ତାଙ୍କୁ ବାଇ ଭିଡ଼ିଓ କନଫରେନ୍ସ ଆମେ କରୁଛୁ। ବହୁତ ନଲେଜ ଗେନ୍ କରିବୁ ଏବଂ ଆମ ପାଇଁ ନିଶ୍ଚିତ ଭାବରେ ଉପକୃତ ହେବ। ରାମୋଲି ବାବୁ ତ ଅବିକା ବମ୍ବେରେ ଅଛନ୍ତି ଏବଂ ରାମୋଲି କ୍ରିଏସନ୍ସର ବେସିକ୍ ଆଇଡ଼ିଆ ଆସିଲା ଯେ ଆମର ଯେଉଁ ଓଡ଼ିଶା ସଂସ୍କୃତି ବା ଓଡ଼ିଶା ଯେଉଁ ଏସବୁ ଶାଢ଼ୀ ଗୁଡ଼ାକ ବାହାର ଆଉଟ୍ ଅଫ୍ ଓଡ଼ିଶା ପିପଲ୍ ମାନେ ବହୁତ ଭଲ ପାଆନ୍ତି ବା ବିଦେଶରେ ବି ବହୁତ ଭଲ ପାଆନ୍ତି। ତ ଏ ହ୍ୟାଣ୍ଡଲୁମ୍ଟାକୁ ଆମେ ଗୋଟେ ଫୋରକାଷ୍ଟ କରିବୁ ଏବଂ ରାମୋଲି ବାବୁଙ୍କ ପିଲାମାନେ ରହିକି ଆମକୁ ବହୁତ ସାହାଯ୍ୟ କରିଥିଲେ ଆଉ ତାଙ୍କର ବେସିକ୍ ପ୍ରିଣ୍ଟସ୍ ଆଉ ୱିଭର୍ସମାନଙ୍କୁ ଏନହାନ୍ସ କରିବାକୁ ଯେଉଁ ରହିଛନ୍ତି ସବୁ ଲେଡ଼ିଜ୍ ମାନେ ଏମ୍ପାୱାର ବି ହେଉଛନ୍ତି ଏ କ୍ରିଏସନ୍ସ ଥ୍ରୁରେ।
ମୁଁ ଡକ୍ଟର ଅସୀମା ପାତ୍ର। ମୁଁ ପୂର୍ବରୁ 22 ବର୍ଷ ହେଲା ଗଭର୍ଣ୍ଣମେଣ୍ଟ ସର୍ଭିସରେ ଥିଲି। ଏବେ ବି ଗାଇନୋକୋଲୋଜିଷ୍ଟ ଭୁବନେଶ୍ୱରରେ ପ୍ରାକ୍ଟିସ୍ କରୁଛି। ମୁଁ ରାମୋଲି ସହିତ 5 ବର୍ଷ ହେଲା ଜଡ଼ିତ। ମୋ ଭାଇ ପରିକା ହେବେ ରାମୋଲି। ବହୁତ ସ୍ନେହୀ ଲୋକଟେ ସେ। ଆଉ ଆଜି ତା'ର ଆଉଟଫିଟ୍ ମୁଁ ପିନ୍ଧିକି ବହୁତ ୟଙ୍ଗ ଫିଲ୍ କରୁଛି, ଯେମିତିକି ମୁଁ ମୋର ଥାର୍ଟିଜ୍ରେ ଆସିଯାଇଛି। ଏତେ ଏକ୍ସାଇଟମେଣ୍ଟ ତା'ର ଇଏ ପିନ୍ଧିଲା ପରେ ଆଉ ତା'ର ଟିମ୍ର makeup and all the outfits। ଆମେମାନେ କେହି କାହାକୁ ମାନେ ଏକ୍ସପେକ୍ଟ କରିପାରିନଥିଲୁ ଏଇ ଆଉଟଫିଟ୍ରେ ଆମେମାନେ ଏତେ ଅଲଗା ଦିଶୁଛୁ ଯେ ଆମ ଘର ଲୋକ କେହି ଆମକୁ ଚିହ୍ନି ପାରିଲେନି। ତ ମୁଁ କହିବି ମାନେ ସବୁ ପ୍ରଫେସନ୍ ପାଇଁ, ମେନଲି ଡକ୍ଟର ପ୍ରଫେସନ୍ ପାଇଁ ଏତେ ସୁନ୍ଦର ଆଉଟଫିଟ୍ ବନିପାରିବ ଆମ ଇମାଜିନେସନ୍ର ବାହାରେ ଥିଲା। ତ ରାମୋଲି କ୍ରିଏସନ୍ସ ପାଇଁ ଆମର ଏ ପ୍ରାଚୀ କନଫରେନ୍ସର ଫ୍ୟାସନ୍ ଶୋଟା ଏତେ ଭଲ ଲାଗିଲା ଆଉ ଅନ୍ୟମାନଙ୍କର ବି ଆପଣ ଜାଣିପାରିବେ ଭ୍ୟୁ ଏତେ ଭଲ ଲାଗିଲା ଆଉ ମୁଁ କହିପାରୁନି।
ମୁଁ Doctor Harpreet, senior consultant gynecologist in Manipal Hospital। ଆମର ଏଇ କନଫରେନ୍ସଟା ଆମର Doctor P.C. Mohapatra sir organise କରିଛନ୍ତି ପ୍ରାଚୀକନ୍, ଆଉ ଯେଉଁଥିରେ ଆମେ ଗୋଟେ ଅପରଚ୍ୟୁନିଟି ପାଇଛୁ, ଯେଉଁଥିରେ ରାମୋଲି କ୍ରିଏସନ୍ସ ଏତେ ବଡ଼ ପାର୍ଟ ନେଇଛନ୍ତି। ରାମୋଲି ପଟ୍ଟନାୟକ, he such a big designer, ଆଉ ଆଜି ଓଡ଼ିଶା ହ୍ୟାଣ୍ଡଲୁମ୍ସକୁ ନେଇକି ସେ ଯେଉଁ ଫ୍ୟାସନ୍ ଶୋ ଆମ ସାଙ୍ଗରେ ଅର୍ଗାନାଇଜ୍ କଲେ, ସେଟା ବହୁତ ବଡ଼ ଗୋଟେ ଜିନିଷ, କାହିଁକି ଆଜ୍ ଡକ୍ଟର୍ସ ଆମର ଡେଲି କାମ ପେସେଣ୍ଟ ଦେଖିବା, ବଟ୍ ଏଇ ଯେଉଁ ଡିଫରେଣ୍ଟ ଆମେ ଫ୍ୟାସନ୍ ଶୋ ଅର୍ଗାନାଇଜ୍ କରିଛୁ ଆଉ ଯେଉଁଥିରେ ହ୍ୟାଣ୍ଡଲୁମ୍ସ ୟୁଜ୍ ହେଉଛି, ସେଥିରେ ଆମେ ଗୋଟେ ସମସ୍ତେ ଡିଫରେଣ୍ଟ ଅନୁଭବ କଲୁ କି ହ୍ୟାଣ୍ଡଲୁମ୍ସକୁ କେତେ କ୍ରିଏଟିଭିଟିରେ ୟୁଜ୍ କରିହେବ। So thank you, Ramoli Creations, keep up the good work and please promote Odisha handloom.
ମୁଁ ହେଉଛି ଡକ୍ଟର ସୁଜାତା କର, ଗାଇନୋକୋଲୋଜିଷ୍ଟ। ଏଠି ଭୁବନେଶ୍ୱରରେ କର କ୍ଲିନିକ୍ରେ ପ୍ରାକ୍ଟିସ୍ କରୁଛି 30 ବର୍ଷ ହେଲା।
ମ୍ୟାମ୍, ଆଜି ଫ୍ୟାସନ୍ ଶୋ ଥିଲା ଏବଂ ଆପଣ ରାମୋଲି କ୍ରିଏସନ୍ ଆଉଟଫିଟ୍ ପିନ୍ଧିଛନ୍ତି।
ହଁ, ରାମୋଲି କ୍ରିଏସନ୍ସ ଆଉ ତାଙ୍କର ଏଣ୍ଟାୟାର ଟିମ୍ ଆଜି ଏତେ ବଢ଼ିଆ ପ୍ରେଜେଣ୍ଟେସନ୍ କଲେ ଏଇଠି ଫ୍ୟାସନ୍ ଶୋର। ତାଙ୍କର based on Odissi fabric, both for men and women, fantastic ଥିଲା ସବୁତକ। ଇଚ୍ ଆଣ୍ଡ ଏଭ୍ରି ତାଙ୍କର ଆଉଟଫିଟ୍ ଗୁଡ଼ାକ ବହୁତ ସୁନ୍ଦର ଆଉ ବହୁତ କୋଅର୍ଡ଼ିନେଟେଡ଼, ଆଉ ମୋତେ ଲାଗିଲା କି ଡକ୍ଟର୍ସମାନଙ୍କ ପାଇଁ ଫିଟ୍ ହେଇ ବହୁତ ହି ବଢ଼ିଆ ଥିଲା ଆଜିର ତାଙ୍କର କଲେକ୍ସନଟା। I think Ramoli Creations and Ramoli in particular should be congratulated for putting up such an excellent show in Prachicon today.